ମଦ ବିରୋଧରେ ତାତିଲେ ମହିଳା, ଭାଙ୍ଗିଲେ ଚୋରା ମଦ ଦୋକାନ। ବାଲେଶ୍ୱର ରାଇବଣିଆ ଥାନା ଖୁଦିଆ ମାଝୀ ସାହି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭାଙ୍ଗିଛନ୍ତି 15ରୁ ଅଧିକ ଚୋରା ମଦ ଦୋକାନ। ଏଥିସହ ଦେଶୀ ମଦ ତିଆରି କାରଖାନାରେ ପଶି ନଷ୍ଟ କରିଛନ୍ତି ମଦ ତିଆରି ସାମଗ୍ରୀ। ଏହି ପଞ୍ଚାୟତର ଚନ୍ଦନପୁର, ଆଡ଼ିଆସାହି, ଗଡ଼ସାହି ଆଦି ଗାଁର ଘରେ ଘରେ ମଦ ବିକ୍ରି ହେଉଛି। ଏହି ମଦ ପିଇ ଗାଁର ଯୁବଗୋଷ୍ଠୀ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ରାଇବଣିଆ ଥାନା, ଜଳେଶ୍ୱର ଥାନା, ବାଲେଶ୍ୱର ଏସ୍ପି ଏବଂ ଅବକାରୀ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ମହିଳା ଗୋଷ୍ଠୀ ବାଧ୍ୟ ହୋଇ ଆଗକୁ ଆସିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭିନ୍ନ ଭିନ୍ନ ଟିମ୍ ଗଠନ କରି ଗାଁର ଚୋରା ମଦ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିଥିଲେ।
ଚାରିଟା ନିଟର ଭାଙ୍ଗା ହେଲା ମଦ ବେରେଲ, ଆଉ ଦୁଇଟା ବିଦେଶୀ ମଦ ବାହାରିଲା ଦୁଇଟିଆ ଘରୁ।
କେତେ ଘରୁ ଏମିତି କାର୍ଯ୍ୟକ୍ରମ କଲେଣି? କେତେ ଘରୁ?
15 ଘର।
15 ଘର ମଦ ରଖୁଥିଲେ ଏ ଖୁଦିଆ ମାସେ ପଞ୍ଚାୟତରେ?
ହଁ। ହଁ।
କୋଉ କୋଉ ଗାଁରେ ସବୁ କଲେଣି?
ଚନ୍ଦ୍ରପୁରର ବେଶୀ।
କାଲି ପରଦିନ ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ସେଠି ମଦ ଖାଇକି ବାହାରି ଆସିଲା, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇକି ସାଙ୍ଗେ ସାଙ୍ଗେ ସେ ଡେଥ୍ ହେଇଗଲା। ସେ ତାର ଛୋଟିଆ ଛୁଆ ଅଛି, ସେ କେମିତି ଛୁଆ ସେ କିଏ ବୁଝିବ ସେଟା?